Welcome friends, ମୁଁ ସୁନାଦର ମୁଦଲି, ଆପଣ ଦେଖୁଛନ୍ତି ଟେକ୍ ଆଣ୍ଡ ୱେବ୍। ତ ପୁଣି ଆଉ ଏକ ନୂଆ ଟପିକ୍ର ଭିଡ଼ିଓରେ ଫ୍ରେଣ୍ଡସ୍, ଆଜି ଏଇ ଭିଡ଼ିଓରେ ଆମେ ଜାଣିବା, ଯେମିତିକି ମୁଁ ଲାଷ୍ଟ ଭିଡ଼ିଓରେ ମଧ୍ୟ କହିଥିଲି ନିଜ କମ୍ପ୍ୟୁଟରକୁ କେମିତି ଓଡ଼ିଆ କରିପାରିବା। ତ ଆଜି ଆମେ ସେ ବିଷୟରେ କଥା ହେବା। ମୁଁ ଏଇ କମ୍ପ୍ୟୁଟରକୁ ଓଡ଼ିଆ ଭାଷାରେ ଯେମିତିକି ଏଇ ଫଙ୍କସନ୍ସ ଗୁଡ଼ିକ ଦେଖାଯାଉଛି ଏଗୁଡ଼ିକ, ତ ୱିଣ୍ଡୋରେ କ୍ଲିକ୍ କଲେ ମଧ୍ୟ ଏଗୁଡ଼ିକ କିଛିଟା ସେଟିଂସ୍ ଫେଟିଂସ୍ ଏଗୁଡ଼ିକ ଦେଖାଯାଉଛି। ତ ଏଇଟା ପୁରାପୁରି ଓଡ଼ିଆରେ ଆମେ ଦେଖିପାରିବା। ତ ସେଥିପାଇଁ ମୁଁ ଆପଣଙ୍କୁ ଓଡ଼ିଆ କରିକି ଦେଖେଇବି। ଆପଣ ମଧ୍ୟ ଯଦି ଫଙ୍କସନ୍ସ ଗୁଡ଼ିକ କ୍ରିଟିକାଲ୍ ଯେଉଁଟା ଆମେ ବୁଝିପାରୁନାହୁଁ ସେଗୁଡ଼ିକ ବିଷୟରେ ଓଡ଼ିଆରେ ଯେମିତିକି ଏଠି ଓଡ଼ିଆ କରିବା ଆଉ ଦେଖିକି ଜାଣିପାରିବା, ବୁଝିପାରିବା କେଉଁ ଅପସନ୍ କେମିତି ଦେଖାଯାଉଛି କିମ୍ବା କେଉଁ ଅପସନ୍ କେମିତି ଓଡ଼ିଆରେ ସେଇଟା ଆମର ଏଠି ଓଡ଼ିଆରେ ଆମକୁ ଦେବ, ସେଇ ହିସାବରେ ଆମେ ଜାଣିପାରିବା। ତ ଭିଡ଼ିଓକୁ ଆପଣ ଶେଷ ଯାଏଁ ଦେଖନ୍ତୁ, ସେଥିପାଇଁ ଆପଣ ଜାଣିପାରିବେ। ତ ମୁଁ ଆପଣଙ୍କୁ କହିଥିଲି ଓଡ଼ିଆ ବା ଲାଙ୍ଗୁଏଜକୁ ଡାଉନଲୋଡ଼୍ କରିବା ପାଇଁ। ତ ଏଠି ସିମ୍ପଲି ଯିବେ, ୱିଣ୍ଡୋରେ କ୍ଲିକ୍ କରିବେ। ୱିଣ୍ଡୋରେ କ୍ଲିକ୍ କଲା ପରେ ନିଜ ସେଟିଂସକୁ ସିଧାସଳଖ ଚାଲିଯିବେ, ନଚେତ ଲାଙ୍ଗୁଏଜ୍ ମଧ୍ୟ ଟାଇପ୍ କରିପାରିବେ। ଏଠି ଆସିବେ, ଏଠି ଆସିଲା ପରେ ଏଠି ଲାଙ୍ଗୁଏଜରେ କ୍ଲିକ୍ କଲେ ସିଧାସଳଖ ଏଠି ଲାଙ୍ଗୁଏଜକୁ ଆସିଯିବେ। ଆସିଗଲା ପରେ ଏଠି ଆପଣଙ୍କୁ ମୁଁ କହିଥିଲି ଡାଉନଲୋଡ଼୍ କରିବା ପାଇଁ, ଏଠି ପ୍ରିଫରେଡ଼ ଲାଙ୍ଗୁଏଜ୍ ଅଛି, ଏଠି ଆପଣ କ୍ଲିକ୍ କରିବା ପାଇଁ। ଏଠି କ୍ଲିକ୍ କଲେ ଆପଣଙ୍କର ଯେଉଁ ଲାଙ୍ଗୁଏଜ୍ ଦରକାର ସେ ଲାଙ୍ଗୁଏଜ୍ ଏଠି ଭାଷାକୁ ଡାଉନଲୋଡ଼୍ କରିବେ, ସେଇ ଭାଷା ଲାଙ୍ଗୁଏଜ୍ ପ୍ୟାକ୍କୁ। ତାପରେ ଯିବେ, ଏଠି ଉପରେ ଦେଖନ୍ତୁ ଅଛି ୱିଣ୍ଡୋଜ୍ ଡିସପ୍ଲେ, ତ ଏଇଟାକୁ ସିଲେକ୍ଟ କରିଦେବେ। ତାପରେ ଏଠି ତଳେ ଯେଉଁଟା ୱିଣ୍ଡୋଜ୍ ଡିସପ୍ଲେ ଲାଙ୍ଗୁଏଜ୍, ଏଠି ଆପଣ ଆସିବେ। ଏଠି ଆସିଲା ପରେ ଆମେ ଯେଉଁ ଲାଙ୍ଗୁଏଜ୍ ଆପଣ ଡାଉନଲୋଡ଼୍ କରିଥିବେ ସେଇ ଲାଙ୍ଗୁଏଜ୍ ଗୁଡ଼ିକ ଡିଟେଲ୍ସ ଏଠି ଦେଖାଯିବ। ଏଠି ଦେଖାଗଲେ ଯେଉଁ ଲାଙ୍ଗୁଏଜ୍ ଚାହୁଁଛନ୍ତି ସେଇ ଭାଷାକୁ ସିଲେକ୍ଟ କରିବେ। ଯେହେତୁ ମୁଁ ଓଡ଼ିଆ କରିବା ପାଇଁ ଚାହୁଁଛି ତ ମୁଁ ଓଡ଼ିଆ କରିଦେଉଛି, ବର୍ତ୍ତମାନ ଓଡ଼ିଆ କରିଦେଉଛି। ତ ଏଠି ଦେଖନ୍ତୁ ଓଡ଼ିଆ କରିବା ପାଇଁ ହେଲେ ଆମକୁ ଓଡ଼ିଆରେ ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲା ମାତ୍ରକ ମୋତେ ଏଠି ସାଇନ୍ ଆଉଟ୍ ନାଉ ବୋଲିକି ଲେଖୁଛି। ତ ବର୍ତ୍ତମାନ ଆମେ ସାଇନ୍ ଆଉଟ୍ କରିବାକୁ ପଡ଼ିବ। ତ ଭିଡ଼ିଓ ମୁଁ ମୋବାଇଲରେ ମଧ୍ୟ ରେକର୍ଡ଼ କରିକି ଦେଖାଇ ଦେଉଛି ଆପଣଙ୍କୁ। ତ ଏଇଟା ମୁଁ ସାଇନ୍ ଆଉଟ୍ ହେଲେ ଆମର ରେକର୍ଡ଼ିଂଟା ପଜ୍ ହେଇଯିବ, କମ୍ପ୍ୟୁଟର ରେକର୍ଡ଼ିଂ ବନ୍ଦ ହେଇଯିବ। ତ ମୁଁ ବର୍ତ୍ତମାନ ଭିଡ଼ିଓ ମୋବାଇଲରେ ମଧ୍ୟ ରେକର୍ଡ଼ିଂ କରୁଛି ଆଉ ଏଇଟାକୁ ସାଇନ୍ ଆଉଟ୍ କରିଦେଉଛି। ଦେଖନ୍ତୁ କ୍ଲିକ୍ କଲି। ତ ଏଠି ଦେଖନ୍ତୁ ଆମର ମୋବାଇଲରେ ରେକର୍ଡ଼ିଂ ହେଉଛି ଆଉ ଓପେନ୍ ହେଉଛି। ଓପେନ୍ ହେଲା ପରେ ପୁଣି ମୁଁ କମ୍ପ୍ୟୁଟର ସ୍କ୍ରିନ୍କୁ ରେକର୍ଡ଼ିଂ ଆରମ୍ଭ କରିବି। ଏମିତି ଆସିଗଲା ଦେଖନ୍ତୁ ସିଧାସଳଖ ଏକ ସୁଇଚ୍ରେ। ତ ଏଠି ଆମେ କ୍ଲିକ୍ କରିବା, ଯେକୌଣସି ଜାଗାରେ ଆପଣ ଏମିତି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ଆସିଯିବ ସାଇନ୍ ଇନ୍, ସାଇନ୍ ଇନ୍ରେ ଆପଣ କ୍ଲିକ୍ କରିବେ। ତ ବର୍ତ୍ତମାନ ମୁଁ ସାଇନ୍ ଇନ୍ କରୁଛି। ସାଇନ୍ ଇନ୍ରେ କ୍ଲିକ୍ କଲେ ଆମର ଯେଉଁ ନାଁ ଲେଖାଥିବ ସେ ନାଁ ହିଁ ଆସିବ ଆଉ welcome କରିବ। ତ ଓପେନ୍ ହେଉଛି, ଟିକେ ୱେଟ୍ କରିବା। ଏଠି ଦେଖନ୍ତୁ ଓପେନ୍ ହେଇଗଲା। ଓପେନ୍ ହେଲା ପରେ ଏଠି ଆପଣଙ୍କୁ ଦେଖ ଖୋଜିବା ପାଇଁ ଏଠାରେ ଟାଇପ୍ କରନ୍ତୁ, ଏମିତି ଓଡ଼ିଆ ଆସିଗଲା। ଆଉ କିଛିଟା ଓଡ଼ିଆ ଏପଟେ ଦେଖାଯିବ। ମୁଁ କିଛିଟା ଆପଣଙ୍କୁ ଟାଇପ୍ କରିକି ଓପେନ୍ କରି କରିକି ଦେଖାଇ ଦେଉଛି। ଦେଖନ୍ତୁ ଏଠି କୌଣସି ୱାଇଫାଇ ନେଟୱାର୍କ ନାହିଁ, ନେଟୱାର୍କ ମିଳୁନାହିଁ, କୌଣସି ୱାଇଫାଇ ନେଟୱାର୍କ ମିଳୁନାହିଁ। ଏମିତି ତଳେ ଦେଖନ୍ତୁ ନେଟୱାର୍କ ଆଣ୍ଡ ଇଣ୍ଟରନେଟ୍ ସେଟିଂ, ଏଗୁଡ଼ିକ କିଛିଟା ଆମେ ଇଂରାଜୀରେ ଆମେ ଜାଣିପାରିବା ନାହିଁ, ସେଥିପାଇଁ ଆମେ ଓଡ଼ିଆ ଏମିତି ନିଜ କମ୍ପ୍ୟୁଟରକୁ ଓଡ଼ିଆ କରିବା, ତାହେଲେ ଆମର ପୁରାପୁରି ବୁଝିପାରିବା। ତ ଏଇଠି ମୁଁ ଦେଖାଇ ଦେଉଛି ଆପଣଙ୍କୁ ଖୋଲିକି। ତ ଏଇଠି ଆପଣ ଟାଇପ୍ କରିବେ, ମୁଁ ଯେମିତି ଏଠି ଲେଖିଦେଉଛି କିଛିଟା। ଦେଖନ୍ତୁ ଏଇଠି ଓଡ଼ିଆରେ ଯେଉଁ ଯେଉଁ ଆପ୍ଲିକେସନ୍ସ କିମ୍ବା ଯାହା ବି ଆପଣ ଏଇଠି ଦେଖନ୍ତୁ ପାସୱାର୍ଡ଼, ନେଟୱାର୍କ, ଡିଭାଇସ୍ ପରିଚାଳକ, ଏଗୁଡ଼ିକ ଆମର କିଛିଟା ଅକ୍ଷର ଓଡ଼ିଆରେ ଆସିଗଲା। ତ ଏଇଠି ଟାଇପ୍ କରିପାରିବେ ଯେକୌଣସି ଯାହା ବି ଚାହୁଁଛନ୍ତି। ତ ଏଇଠି ମୁଁ ଆମର ଓଡ଼ିଆ ଭାଷାକୁ ମୁଁ ସିଲେକ୍ଟ କରିଦେଉଛି। ତ ଏଇଠି ଆମେ ଯେକୌଣସି ଭାଷା ଆମେ ଲାଙ୍ଗୁଏଜ୍ ସିଲେକ୍ଟ କରିଥିବା ସେଇ ଟୁଲ୍ ମାଧ୍ୟମରେ ଆପଣ ଏଠି ସେଟ୍ କରିପାରନ୍ତି। ଯେହେତୁ ମୁଁ ଓଡ଼ିଆ ଫୋନେଟିକ୍କୁ ମୁଁ ସିଲେକ୍ଟ କରିଦେଲି, ଓଡ଼ିଆ ଅକ୍ଷର ଥିଲା, ତ ଏମିତି ଲେଖିବେ। ଯେହେତୁ ମୁଁ ଗୋଟିଏ କଣ୍ଟ୍ରୋଲ ପ୍ୟାନେଲ୍, ଯେଉଁଟାକୁ ଏଠି ନିୟନ୍ତ୍ରଣ ପ୍ୟାନେଲ୍, କଣ୍ଟ୍ରୋଲ ପ୍ୟାନେଲ୍ ଯେଉଁଟା ଇଂରାଜୀରେ କହିବା, ତ ଏଇଟା ନିୟନ୍ତ୍ରଣ ପ୍ୟାନେଲ୍ ଆସିଗଲା। ଏମିତି ଆପଣ କ୍ଲିକ୍ କରିବେ। ଏଠି କିଛିଟା ଦେଖନ୍ତୁ ଫଙ୍କସନ୍ ଗୁଡ଼ିକ, ଅପସନ୍ସ ଏଗୁଡ଼ିକ ଦେଖାଯାଉଛି ଓଡ଼ିଆରେ, ଯେଉଁ ଯେଉଁ ପ୍ରୋଗ୍ରାମ୍ ଆଣ୍ଡ ନୋଟିଫିକେସନ୍ ସମୂହ, ତାପରେ ସିଷ୍ଟମ୍, ଏଗୁଡ଼ିକ କିଛିଟା ଓଡ଼ିଆରେ ଏମିତି ଦେଖାଯାଉଛି। ଏହି ପ୍ରକାରରେ ଆପଣ ଦେଖନ୍ତୁ ଏଠି ମୁଁ ରାଇଟ୍ କ୍ଲିକ୍ କଲି, ଦର୍ଶନ ସମୂହ, ଦର୍ଶନ ଦେଖାଗଲା ଦେଖନ୍ତୁ। ତାପରେ ୟା ଦ୍ୱାରା ସର୍ଟ କରନ୍ତୁ, ସତେଜ, ରିଫ୍ରେଶ୍ ପାଇଁ ସତେଜ, ଯେମିତି ଏଗୁଡ଼ିକ ଆମର କିଛିଟା ଦେଖାଯିବ ଓଡ଼ିଆ ଭାଷାରେ। ତ ଆମେ ଏମିତି ନିଜ କମ୍ପ୍ୟୁଟରରେ ଓଡ଼ିଆ ଭାଷାକୁ ଆପଣ ସିଲେକ୍ଟ କରିପାରିବେ। ଯେହେତୁ ମୁଁ ଟାସ୍କ ମ୍ୟାନେଜର୍ କଲି, ଦେଖନ୍ତୁ ଟାସ୍କ ପରିଚାଳକ, ତାପରେ ଫାଇଲ୍, ବିକଳ୍ପ ସମୂହ, ଦର୍ଶନ, ଏଗୁଡ଼ିକ ଏମିତି ଆସିବ। ତ ଏଗୁଡ଼ିକ କ'ଣ ପାଇଁ କେଉଁ ଫଙ୍କସନ୍ କେମିତି ଅଛି ଆମେ ଇଂରାଜୀରେ ବୁଝି ନପାରିଲେ ଏମିତି ଓଡ଼ିଆ ଆମେ ଦେଖିକି ଜାଣିପାରିବା। ତ ଏହି ପ୍ରକାରରେ ଆପଣ ସେଟ୍ କରିପାରିବେ। ଦେଖନ୍ତୁ ଏଠି କିଛିଟା ବହୁତ ଗୁଡ଼ିଏ ବହୁତ କିଛି ଲେଖାଯାଇଥିଲା ଇଂରାଜୀରେ, ସେଗୁଡ଼ିକ ଏଠି ଓଡ଼ିଆରେ ଆମକୁ ଦେଖାଯାଉଛି। ତ ଏମିତି ନିଜ କମ୍ପ୍ୟୁଟରରେ ଓଡ଼ିଆ ସେଟ୍ କରିପାରିବେ।
ଯେହେତୁ ଆଉ କିଛି ସେଟିଂଟା ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। କିଛି ସେଟିଂସ୍ ଉପରକୁ ଯିବା। ସେଟିଂ ସମୟରେ ଗଲେ ଏଠି କିଛି ଆମକୁ ଏଇ ସେଟିଂରେ ଏଠି କିଛି ଓଡ଼ିଆରେ ଆସିବ ନାହିଁ, ଇଂରାଜୀରେ ହିଁ ଆସୁଛି। ତ ଆଉ କିଛି ଅନ୍ୟ ସିଷ୍ଟମ୍ସ ଗୁଡ଼ିକ ବିଷୟରେ ଦେଖିବା। ତେମିତି ଫାଇଲ୍ ମ୍ୟାନେଜର୍, ଯେକୌଣସି ଫାଇଲ୍କୁ ଖୋଲିବେ, ତାପରେ ଏମିତି ଦେଖିବେ। ଦେଖନ୍ତୁ, ଉପରେ ଯେଉଁ ଯେଉଁ ଫଙ୍କସନ୍ସ ଗୁଡ଼ିକ ଅଛି, ଅପସନ୍ସ, ଏଇଟା ସମସ୍ତ ଅପସନ୍ସ ଗୁଡ଼ିକ ଓଡ଼ିଆରେ ଆସିଗଲା। ଏଗୁଡ଼ିକ ଦେଖନ୍ତୁ, ଓଡ଼ିଆରେ ସମସ୍ତ ଅପସନ୍ସ ଗୁଡ଼ିକ ଓଡ଼ିଆରେ ଆମକୁ ଦେଖାଯାଉଛି। ତ ଏମିତି ଆମେ ମଧ୍ୟ ଦେଖିକି ଟାଇପ୍ କରିପାରିବା କିମ୍ବା ଏଠି କ୍ଲିକ୍ କରିପାରିବା। ଏଗୁଡ଼ିକ ଦେଖିକି ଆମେ କ୍ଲିକ୍ କରିପାରିବା। କିଛିଟା ଆମର ହେଲ୍ପଫୁଲ୍ ହେଇଥାଏ ଆମ ଓଡ଼ିଆ ଭାଷାକୁ ନେଇକି ଆମେ ଓଡ଼ିଆରେ କେମିତି ବୁଝିପାରିବା ସେ ବିଷୟରେ ଏଠି ଆମର ଓଡ଼ିଆ ଆଉଟପୁଟ୍ ସବୁକିଛି ଦେଖୁଛି। ତ ଏମିତି ଆପଣ ଦେଖିବେ ଆଉ ନିଜର କମ୍ପ୍ୟୁଟରକୁ ଓଡ଼ିଆ ଭାଷା ସିଲେକ୍ଟ କରିପାରିବେ। ଦେଖନ୍ତୁ, ଏଗୁଡ଼ିକ ତାରିଖ ସମୟ ଗୁଡ଼ିକ, ଡେଟ୍ ଆଣ୍ଡ ଟାଇମ୍ ଇଂରାଜୀରେ, ଫଣ୍ଟ ସମୂହ ଏଗୁଡ଼ିକ ଅଛି ବହୁତ ଗୁଡ଼ାଏ, ସୁରକ୍ଷା ଏବଂ ମରାମତି ଏଗୁଡ଼ିକ କ୍ଷେତ୍ରରେ ଦେଖନ୍ତୁ ଓଡ଼ିଆ ଆସୁଛି। ଏମିତି ଆମର ନିଜ କମ୍ପ୍ୟୁଟରକୁ ଲାଙ୍ଗୁଏଜ୍ ପ୍ୟାକ୍କୁ ଡାଉନଲୋଡ଼୍ କରିବେ। ଯଦି ସେଇ ଲାଙ୍ଗୁଏଜ୍ ପ୍ୟାକ୍କୁ ଡାଉନଲୋଡ଼୍ କରିବେ କେମିତି ଆଉ ଏ ଟୁଲ୍ ଗୁଡ଼ିକ କେମିତି ଡାଉନଲୋଡ଼୍ କରିବେ ସେ ବିଷୟ ଆପଣ ଜାଣିନାହାନ୍ତି, ତାହେଲେ ନିଶ୍ଚୟ ସେଇ ଭିଡ଼ିଓକୁ ଆପଣ ଦେଖନ୍ତୁ। ଡେସ୍କ୍ରିପସନ୍ରେ ମଧ୍ୟ ଲିଙ୍କ୍ ଅଛି କିମ୍ବା I ବଟନ୍ରେ ମଧ୍ୟ ମୁଁ ଦେଇଦେଉଛି, ଆପଣ ସେଠି ଯାଇକି ଦେଖିପାରିବେ। ଏଗୁଡ଼ିକ ଦେଖନ୍ତୁ, ମୁଁ ଯେଉଁ ଯେଉଁ ଅପସନ୍ସକୁ କ୍ଲିକ୍ କରୁଛି ସେଗୁଡ଼ିକ ପୁରାପୁରି ଓଡ଼ିଆରେ ହିଁ ଆସୁଛି। ଦେଖନ୍ତୁ ଏଇ ଅପସନ୍ସ ଗୁଡ଼ିକ। ଏମିତି ଆପଣ ନିଜ କମ୍ପ୍ୟୁଟରକୁ ଓଡ଼ିଆରେ ମଧ୍ୟ ସିଲେକ୍ଟ କରିକି ଆପଣ ଦେଖିକି ଜାଣିପାରିବେ କି ଯେଉଁଟା ବୁଝିବାର ପ୍ରୋବ୍ଲେମ୍ ହେଉଥାଏ, ସେଇ ଅପସନ୍ସ ଗୁଡ଼ିକ ଓଡ଼ିଆ କରିକି ଆପଣ ବୁଝିପାରିବେ। ତ ମୁଁ ଆଶା କରେ ଏଇ ଭିଡ଼ିଓରେ ଏମିତି ନିଜ କମ୍ପ୍ୟୁଟରକୁ ଓଡ଼ିଆ ଭାଷା ସିଲେକ୍ଟ କରିପାରିବେ ଆଉ ଓଡ଼ିଆରେ ଆମେ ଯାହା ଆମକୁ ବୁଝି ଇଂରାଜୀରେ ଆମକୁ ବୁଝିନଥାଏ, ସେଇ ଜିନିଷକୁ ଆମେ ଓଡ଼ିଆରେ କିଛିଟା ଜାଣିପାରିବା। ତ ଭିଡ଼ିଓ ଯଦି ଆପଣଙ୍କୁ ହେଲ୍ପଫୁଲ୍ ଲାଗିଲା କିମ୍ବା କିଛିଟା ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିବାକୁ ପାଇଲେ, ଶିଖିବାକୁ ପାଇଲେ, ତାହେଲେ ଆପଣ ନିଶ୍ଚୟ ଭିଡ଼ିଓର ଲାଇକ୍ ବଟନ୍କୁ ଦବାଇ ଦିଅନ୍ତୁ। ଆଉ ତାପରେ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ଘଣ୍ଟି ଆସିବ, ଘଣ୍ଟିକୁ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ। ଆଉ ଯଦି ଅନ୍ୟ ଆମ ସାଙ୍ଗସାଥିଙ୍କ ସହ ଯଦି ଆପଣ ସେୟାର କରିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଏ ଭିଡ଼ିଓକୁ ମଧ୍ୟ ସେୟାର କରନ୍ତୁ। ତ ପୁଣି ଦେଖିବା ଅନ୍ୟ ଏକ ଟପିକ୍ ଉପରେ। ରହୁଛି, ନମସ୍କାର, thanks for watching.